ସମସ୍ତଙ୍କର ତ କମେଣ୍ଟ ଆସିଥିଲା ଯେ ଲଛା ପରଟା କରିବା ପାଇଁ, ତ ସେଇ ପାଇଁ ଫାଇନାଲି ଲଛା ପରଟା ନେଇକି ଆମେ ଆସିଗଲୁ। ତ ଭାବିଲୁ ରେସିପିଟା ବି ସେୟାର କରିଦେବା। ତ ପ୍ରଥମେ 500 ଗ୍ରାମର ମଇଦା ମା ନେଇ ନେଲେ, ହଁ, ବେଲିବା ପାଇଁ ଅଳ୍ପ କି ରଖିକି ବାକି 500 ଗ୍ରାମର ଦେଖିପାରୁଥିବେ ମଇଦା ନେଇ ନେବା। ଆଉ 100 ଗ୍ରାମର ନେଇ ନେବା ଆମେ ଅଟା। 100 ଗ୍ରାମର ଅଟା ନେଇ ନେଲେ ଦେଲେ ଜିନିଷଟା ଟିକେ ଭଲ ହବ, ଖାସ୍ତା ହବ, ଭଲ ହବ। ଆଉ ସ୍ୱାଦ ଅନୁଯାୟୀ ଲୁଣ ନେଇ ନେବା ତାପରେ। ହଁ, ବାସ୍। ତାପରେ ଆପଣମାନେ ଚାହିଁଲେ ଏଠି ଘିଅ ୟୁଜ୍ କରିପାରିବେ, ନହେଲେ ରିଫାଇନ୍ ତେଲ।
ତେଲ।
ତ ଆମେ ଘିଅଟା ବେଶୀ ପ୍ରିଫର କରୁନୁ, ରିଫାଇନ୍ ତେଲ ୟୁଜ୍ କରୁଛୁ। ଜିନିଷଟା ସାଙ୍ଗମାନେ ଖାସ୍ତା ହବ, ସେଇଥିପାଇଁ ତେଲଟା ନେବା କଥା। ଆପଣମାନେ ଏଇଠି ଚାହିଁଲେ ଜୁଆଣି ୟୁଜ୍ କରିପାରିବେ, କିନ୍ତୁ ଜୁଆଣିଟା ସେମିତି ଦେଲେ ସେତେ ଖାସ୍ ଲାଗିବନି ଲଛା ପରଟାରେ। ଲଛା ପରଟା ସବୁବେଳେ ନର୍ମାଲି ହିଁ ଭଲ ଲାଗେ ଖାଇବା ପାଇଁ।
ଭଲସେ ଗୋଳେଇବ।
ହଁ, ଏଗୁଡ଼ା ଭଲସେ ପାଣି ଦେଇକି ମା ଗୋଳେଇ ଦିଅନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି ଆଉ।
ସାଙ୍ଗମାନେ ଦେଖିପାରିଲେ ତ, ଏବେ ତ ଅଟା ଗୋଳାଣ ସରିଗଲା। ଏଇ ଦେଖିପାରୁଥିବେ। ତାପରେ ଆକୁ ଗୋଳା କରିକି କରିବୁ ଆଉ ଦେଖେଇବୁ, ଯେତେବେଳେ ରୁଟିଟାକୁ ବେଲିବୁ ଦେଖେଇବୁ ହେଲା। ଜୟ ମା।
ମାଙ୍କର ବେଲା ଷ୍ଟାର୍ଟ ହେଲା ସାଙ୍ଗମାନେ।
ପୁରା ବଡ଼ ହେଇକି ପୁରା ବେଲା।
ହୁଁ, ପୁରା ଫୁଲ ବେଲା ହବ।
ସାଙ୍ଗମାନେ, ପ୍ରଥମ ଥର ପାଇଁ ଲଛା ପରଟା କରୁଛୁ, ଜାଣିନୁ। ପୁରା ବହୁତ ବଡ଼ଟା କରିଦିଆ।
ବାବା ରେ ମା ପୁରା।
କାହିଁକିନା ମଇଦାର କଲେ ସିଏ ଆହୁରି ଯେତେ କରୁଛୁ ସେ ଛୁଟିଆ ହେଇଯିବ।
ପୁରା।
କେନେ ବହୁତ ବଡ କଣ ତଳ ପକେଇ ଦେଇ ବେଲି ହେଇଥିଲା।
ହଁ, ତମେ ଟିକେ ପିଠି ଘଷି ଦିଅ।
ପିତ୍ତଳ ଥାଳି ଆଣିକି ପକେଇ ଦେଇଥିବ।
ନା। ଏଇଠି ତ ଏଇ ପାଖରେ।
ପିତ୍ତଳ ଥାଳିରେ।
ନହେଲେ ନା ମାର୍ବଲ ଅଛି, ମାର୍ବଲ ଉପରେ ପକେଇ।
ଧୀରେ ଧୀରେ ହେଇଯିବ। ଥାଉ, ସେମିତି ଗୋଟେ ଥାଉ। ଆଉ ଥରେ ଖାଲି ବେଲି ଦିଅ, ଦିଅ।
ହଁ, ଦିଦି ତ ଚାକୁ ଧରି ବଇଛନ୍ତି ଦେଖନ୍ତୁ ସାଙ୍ଗମାନେ।
କାହାକୁ ହାଣିକି ଆସିବେ।
ଦିଦିଙ୍କୁ ପୁରା ନିଦ ଭାରିଗଲାଣି।
ଏମିତି କାଟା ହବ ତ?
ହଁ, ତାପରେ ଟିକେ ଖାଲି ବୁନ୍ଦି ଅଳ୍ପ ବି ବନିଦେବ।
ସିଆଡ଼େ ଚିକେନ ଫୁଟୁଛି।
ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ।
ଚାଉମିନ ହେଇଯିବ ଏଇଟା।
ରୁମାଲି ରୁଟି କରି ଖାଇଦେବେ।
ଏଇ ଦେଖନ୍ତୁ ତେଲ। ତାପରେ ତେଲ ପୁରା ମାଖେଇ ଦେବେ, ତାପରେ ଗାଧେଇ
ଗାଧେଇ ଦେବେ।
ତାପରେ ଦେଖନ୍ତୁ, ଏମିତି କରି କରି ଯିବେ। ଏମିତି ସେ ଜଡ଼ିକି ରହିବ ଯାହା ନେବେ ନା।
ନିଦ ଲାଗୁଛି।
ତାପରେ ଏମିତି ଗୋଟେ ସାଇଡ୍ କରିକି ଆଣିବେ। ଏପଟ ଆହୁରି ଟିକେ, ଯେତେ ରୁଟି ବଡ଼ କରିବେ ସେତେ ଭଲ ହବ।
ବଡ ହବ ନା।
ମତେ ଇଆକୁ ଚାପି ଦିଆହବନି?
ଦେଇକି ଏମିତି ଚାପିଦେବେ, ଏମିତି କରିବେ।
ବାह।
ହେଲା।
ବେଲା ହବ ଫେର ଆହୁରି।
ହଁ, ତାକୁ ଟିକେ କିଛି ସମୟ ପାଇଁ ରଖିଦିଆହବ।
ହଁ। ଏଇଭଳିଆ କରିକି ରଖିଦିଆହବ ତ?
ହଁ।
ତାପରେ ବେଲା ହବନି?
ହଁ, ସମୟ ପାଇଁ ୟାକୁ ରଖିଦେବେ, ତାପରେ ତାକୁ ବେଲିବା। ଆଉ ବାକି ମୁଁ ଏଇଟା ଗୋଟେ ଆପଣମାନଙ୍କୁ ଦେଖେଇଦେବି।
ହଁ, ଏମିତି ସବୁ ହେଇଯାଉ, ତାପରେ ଦେଖିବା।
ଦେଖିବେ।
ବେଲା ବେଳକୁ ଦେଖିବା ସାଙ୍ଗମାନେ, ହେଲା।
ଯଦି ସବୁ
ଦେଖନ୍ତୁ ସାଙ୍ଗମାନେ, ଲଛା ପରଟା ତ ପୁରା ରେଡି ହେଇଗଲାଣି। ବାକି ମାନେ ତାକୁ ଗୋଲଟା କରାହେଇଛି ହେଲା, ତାପରେ ବେଲା ହବ ଏଇସା ଆଉ।
କାଟା ଆଡ଼େ ହେଇଯିବ ବସିବା ପାଇଁ।
ପୁରା କାଟିକି ରଖା ହେଇଥିଲା।
ହାଲକା ବେଲା ହବ।
ଓକେ।
ଓକେ ଅଛି ନା? ଦେଲେ ସେ ପୁରା ଖୋଲିକି ବାହାରିବ ଭିତରୁ ନା?
ହଁ, ପୁରା ବାହାରିବ।
ହେଲା, ନହେଲେ ନିଦ୍ରା ପୁଣି ଟଳି ପଡ଼ିବ ନିଦ୍ରା।
ନିଦ୍ରା ମୁଁ ଟଳି ଟଳି ପଡୁଛି, ସେଥିପାଇଁ ବନ ଦୁର୍ଗା ବାହାରି
ହେଇଛି ନା?
ଆଉ ସବୁ ବେଲା ସରୁ, ସାଙ୍ଗମାନେ ଦେଖୁଛୁ। ମୁଁ ଟିକେ ତେଲ
ଆଉ ଗୋଟେ ଦେଖେଇବ। ହଉ, ଆଉ ଗୋଟେ ଦେଖା।
ପୁରା 10 ଟଙ୍କିଆ ରସଗୋଲା ବର୍ତ୍ତମାନ ପ୍ରଥମେ ଯୋଉଟା ହେଇଥିଲା।
ସେଠି ସେଠି ବହୁତ ନିଆଁ।
ପ୍ରଥମେ ଏଇଟା ହେଇଥିଲା।
ସେଠି ବହୁତ ନିଆଁ ଲଗେଇଛ।
ମା, ଏଇଟା ପ୍ରଥମେ ହେଲା।
ଏଇଟା।
ହଁ, ସେଇଟା।
ଚલો, ମୁଁ ବି ଯାଉଛି, ମୁଁ ବି ସାଙ୍ଗ ହେଇକି ଯିବି ଆଉ।
ନନ୍ଦୀ।
ନୋ, ସେଇଟା।
ମୁଁ ଭାବୁଛି ଠିକ ହେଇଥିବ।
ମୁଁ ଭାବୁଛି ଠିକ ହବ।
ହେଲା।
ମୁଁ ବି ଭାବୁଛି। ବହୁତ କିଛି ଭାବୁଛ, କିଏ ଜାଣେ, ହେଇସାରିଲେ ଦେଖାଯିବ। ଆଉ ତାକୁ ପକେଇଦେବି।
ଓକେ, ସବୁ ହେଇସାର ସାଙ୍ଗମାନେ, ତାପରେ ଦେଖିଦେବା ଆଉ।
ସେଥିପାଇଁ ମୁଁ ଦିଟା ଲେଖା।
ଖୋଲିଗଲାଣି। ଏଇଠି ସବୁ ହେଇ ବି ଗଲାଣି।
ଖାଲି କଳା କଳା।
ପିଆଜଟା ମାନେ ଭଜା ଚାଲିଛି, ତାପରେ ଟିକେ ରସୁଣ ଛେଞ୍ଚା ପକେଇବା।
ରସୁଣ।
ରସୁଣ, ଏଟା ଅଦା, ଏଟା ଆଳୁ ଆଉ ପିମ୍ପା ଅଛି, ଏଟା ଚିକେନ।
ଆଦା,
ଆଉ ଏଇଟା ହଉଛି ବେଷ୍ଟ ମ୍ୟାଟେରିଆଲ ନାଇଁ?
ରସୁଣ ଛେଞ୍ଚା ପକେଇଲେ ଟିକେ ଟେଷ୍ଟଟା ଭଲ ଲାଗେ।
ବିରିୟାନୀ ପିଆଜ ସବୁ ଯାଇଛି।
ରସୁଣ ଟିକେ ହେଇଗଲା, ଅଦା ପକେଇଦେବା। ଏଠି ଲଙ୍କା ଗୁଣ୍ଡ ଦେଇଦେବା, ଏତିକି ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଦହି, ତେଲ। ତାକୁ ଦେଇଦେବା ଲଙ୍କା ଗୁଣ୍ଡ। ତାପରେ ଏତିକି ଦେଇଦେବା ହଳଦୀ ଗୁଣ୍ଡ, କାହିଁକିନା ଆମେ ଚିକେନରେ ଅଲରେଡ଼ି ହଳଦୀ ଗୁଣ୍ଡ ଦେଇଛୁ। ତାପରେ ୟାକୁ ଭଲସେ ମିକ୍ସ କରିଦେବା। ଦେଇଦେବା ପାଗ କରି ରଖିଥିବା ପାଣି।
ଚିକେନ ଢଳା।
ଢଳା ହବ।
ଢାଳା ହବ, ଢାଳା।
ଦେଖନ୍ତୁ ସାଙ୍ଗମାନେ, କଷାଟା ପୁରା ରେଡି।
ଏବେ ଦେଇଦେବା ଏଥିରେ ଚିକେନ।
ଚିକେନ।
ଚର୍ବି ନା ବଢିଆ।
ଟିକେ ଦଉ ବେଶୀ ଆଳୁ, ଚିକେନରେ ଆଳୁ ହିଁ ପସନ୍ଦ। କାହାକୁ କାହାକୁ ଆଳୁ ପସନ୍ଦ ଚିକେନରେ କହୁଛି ଚିକେନ।
ଗୁଳା କରୁଛନ୍ତି।
ଏଠି ଫୁଟିବ ନା।
ଭଲ କରି ଫୁଟେଇ ପାଣିଟା ମାରିଦବ ପୁରା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଆଜି ଯାହା ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ଆପଣମାନେ ତ ଅଲରେଡ଼ି ରେସିପି ଦେଖି ଜାଣିସାରିବେନି। ଆଉ ବେଶୀ ତା ବିଷୟରେ ମୁଁ ଆଉ କ'ଣ କହିବି? ବାକି କିଏ କିଏ ସବୁ କହିଥିଲେ, ବହୁତ ଜଣ କହିଥିଲେ, ମୁଁ ସେମାନଙ୍କର ନାଁଟା ଆଗେ ନେଇ ନେଉଛି। ତ ସୁହାନୀ କହିଥିଲେ ଲଛା ପରଟା ସାଥିରେ ଚିଲି ଚିକେନ, ନା ଚିଲି ଚିକେନ କରିବା ପାଇଁ ସେ କହିଥିଲେ। ତାପରେ ଲିଲି ଖିଲାର କହିଥିଲେ ଲଛା ପରଟା ସାଙ୍ଗରେ ମାନେ ଚିକେନ କଷା କରିବା ପାଇଁ। ସସ୍ମିତା ନାୟକ ସିଏ କହିଥିଲେ ଲଛା ପରଟା ସାଙ୍ଗରେ ମାନେ ଯୋଉ ଫୁଲକୋବି କଷା କରିବା ପାଇଁ। ତାପରେ ନୀଳାମ୍ବର ଜେନା ସିଏ କହିଥିଲେ ଲଛା ପରଟା ସାଙ୍ଗରେ ମାନେ ତଡ଼କା ଫ୍ରାଏ କରିବା ପାଇଁ। ମାନେ ଲଛା ପରଟା ସାଙ୍ଗରେ ସିରିଏଲ ବାଇ ସିରିଏଲ କେତେ ମାନେ କହିଗଲେନି ତାର ସୀମା ନାହିଁ।
ଫାଷ୍ଟ କିନ୍ତୁ ଆମେ ଚିକେନଟା ଆଣିଛୁ।
ହଁ, ଫାଷ୍ଟ ଥର ପାଇଁ ଆମେ ଲଛା ପରଟା ବନେଇଛୁ। ଆପଣମାନେ ଲଛା ପରଟାଟା ଦେଖିପାରୁଥିବେ, ମୁଁ ଦେଖେଇ ଦଉଛି। ଦେଖନ୍ତୁ, ପସ୍ତ ପସ୍ତ ସବୁ ଅଛି।
ପସ୍ତ ପସ୍ତ ଅଛି ଆଉ।
ଆଉ ଏଇ ଦେଖନ୍ତୁ, ହେଲା ଏମିତି କିଛି ପ୍ରଥମ ଥର ପାଇଁ ବନେଇଛୁ, ଜାଣିନୁ ବାକି ଯାହା ଯେମିତି ବନିଛି ଆପଣମାନେ ତ ଦେଖିଲେ ନିହାତି କହିବେ। ତ ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଲେଟ୍ କରିବାନି। ଆମର ଆଜି ଅଛି ଲଛା ପରଟା ସାଙ୍ଗରେ ଚିକେନ। ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦେବା। Ready, 1 2 3, start. ପ୍ରଥମେ ଚାଖିବା, ଦେଖିବା।
ଦେଖିବା କେମିତି ଲାଗୁଛି।
ଛିଡୁଛି ବି କେମିତି ଦେଖୁଛନ୍ତି ତ, ଏମିତି ପୁରା।
ବହୁତ ବଢିଆ ହେଇଛି।
ତମେ ଖାଇଲ, କେମିତି ଲାଗିଲା?
ବଢିଆ, ବହୁତ ଟେଷ୍ଟି।
ପୁରା ଟେଷ୍ଟି, ମାନେ ମସ୍ତ। ଫାର୍ଷ୍ଟ ଟାଇମ୍ ଖାଇଛି।
ଚିକେନ ଟିକେ ପାଟିରେ ବାଜିଲା ମା କେତେ ଦିନ ପରେ।
ସେମିତି ସାଙ୍ଗମାନେ, ବହୁତ ଲେଟ୍ ନାଇଟ୍ରେ ହଉଛି, ରାତି 12ଟା ହେଲାଣି।
ଆମେ ଲଛା ପରଟା କରିବାକୁ ତ ଟାଇମ୍ ଲାଗିବ ନା।
ବହୁତ ସମୟ ଗଲା, ପ୍ରଥମ ସମୟ ମାନେ କଲୁ ନା।
ସେଇପାଇଁ ଟିକେ ରହି ରହି ଗଲୁ। ଜିନିଷଟା ଦେଖନ୍ତୁ, ଜାଣିଗଲେ ସମସ୍ତଙ୍କର ହାତ ସ୍ପିଡ ହବ, ସବୁ ହବ। ଆପଣମାନଙ୍କ ପାଇଁ କଷ୍ଟ କରୁଛୁ, ଭାବୁଛୁ ଆପଣମାନେ ବି ଭିଡ଼ିଓକୁ ଟିକେ ଭଲ ପାଇବା ଦେବେ, କାହିଁକିନା ବହୁତ ଜଣ କହିଥିଲେ ଲଛା ପରଟା, ଲଛା ପରଟା କରିବା ପାଇଁ। ମା ଫାଇନାଲି
ଆସିଗଲା।
ତ ଆଇଁଷ ଖାଉନଥିଲୁ, ଏବେ ତ ଖାଉଛୁ। ଭାବିଲୁ ଆଗେ ମୁଁ ଭାବିଥିଲି ଲଛା ପରଟା ସାଙ୍ଗରେ କରିବି ନିହାତି ଉପରେ, ସେଇ ପାଇଁ ଲେଟ୍ ନାଇଟ୍ ହଉ ଯାହା ହଉ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛୁ ହେଲା।
ଚିକେନ ଘରେ ହେଲା ମାନେ ଲେଟ୍ ନାଇଟ୍ ହଉ ପଛେ।
ଏତେ ଜଣ ତ କହିଥିଲେ, କିନ୍ତୁ ଲିଲି ଖିଲାର ବହୁତରୁ ବହୁତ ଥର କହିଛନ୍ତି, ବହୁତ ଥର।
ଲାଇକ୍ କରିଦେବେ ହେଲା। ସେ ସବୁ ଭିଡ଼ିଓରେ ମାନେ ମାସେ 2 ମାସ ହବ ରାଗି ଗଲେନି ସିଏ, ମୋର କରୁନାହାନ୍ତି, ଇଏ କରୁନାହାନ୍ତି।
ବହୁତ
ଫାଇନାଲି ଆସିଗଲା, ଦେଖିଦେବେ ଆଉ। କେମିତି ଲାଗୁଛି ମା?
ବଢିଆ ଲାଗୁଛି। ଏହାକୁ ଥରେ ବେଲା ହେଲା, ପୁଣି ତାକୁ କଟା ହେଲା, ପୁଣି ତାକୁ କରାହେଲା, ସେଟା କଷ୍ଟ କଷ୍ଟ ହେଲା ନା।
ଚିକେନଟା କେମିତି ଲାଗୁଛି?
ଚିକେନ ତ ବହୁତ ବଢିଆ ହେଇଛି। ତ କଲରଟା ଦେଖିପାରୁଥିବେ।
ଚିକେନ ବି ରେସିପି ଦିଆହେଇଛି, ପୁରା କଷା ଟାଇପର ହେଇଛି, ଏକଦମ ପୁରା କଷା, ବହୁତ ଟେଷ୍ଟି ଲାଗୁଛି।
କଲରଟା ଦେଖନ୍ତୁ।
ନା, ତୁମର ଆଉ
ଗୋଟେ ସରିନି।
ମତେ ତ ଇଚ୍ଛା ହଉଛି ମୁଁ ଆହୁରି ତିନି ଚାରିଟା ପରଟା ନେବି, ମାନେ ଏଇ ପରଟା ବହୁତ ବଢିଆ ହେଇଛି।
ନା, ଗୋଟେ ମୁଁ ସେଦିନ
ମାନେ ଦୁଇ ହାତ ଛିଡି ଖାଉଛି ପୁରା।
ମୁଁ ସେଦିନ ଆଳୁ ପରଟା ସାଙ୍ଗମାନେ ଜିତିଥିଲି।
ଆଜି ତୁମେ କଥାର ମାତିଛ।
ଆଳୁ ପରଟାଠୁ ଏଇଟା ବହୁତ ବଢିଆ ଲାଗୁଛି।
ବହୁତ ଟେଷ୍ଟି।
ବିନା ପୁରରେ ବି ଟେଷ୍ଟି।
ଦେଖିବା ତ କେମିତି ସବୁ ବାହାରୁଛି।
ଆଜି ମାକୁ ପୁରା ଭୋକ ଲାଗିଲାଣି, ରାତି ବି ହେଲାଣି। ସେଦିନ ମା କଥା କହିଲେ ମୁଁ ଖାଇବାରେ ବ୍ୟସ୍ତ ଥିଲି, ତାହେଲେ ମାଙ୍କୁ ଭଲ ଲାଗିଲା।
ମତେ ବହୁତ ବଢିଆ ଲାଗିଲା।
ଯେତେବେଳେ ହେଲା ମା କହିଲେ ତିନିଟା ଲେଖାଏଁ ମୁଁ ବୋଧେ ଖାଇହବନି। ଏବେ କହୁଛନ୍ତି ମତେ ଆଉ ଦେଲେ ମୁଁ ଖାଇଦେବି।
ବହୁତ ବଡ ବଡ ହେଇଛି ନା।
ଏଇଟା ଟିକେ ଛୋଟ ଜଣା ପଡୁଛି, କାହିଁକି ନା ଏଇଟା କଷ୍ଟ କରିକି ମାନେ ପୁଣି ମାନେ ଥରେ ବେଲି କଟା ହେଇଛି, ପୁଣି କଲା ବେଳକୁ ଆଉ ବେଲିଲା ବେଳକୁ ହଉନି, ସକୁନି, ମାନେ ବେଲିଲା ବେଳକୁ।
କାଟିଦେଲୁ। ମାନେ ପସ୍ତୁତାରେ ଯୋଉ ବାହାରୁଛି। ଚିକେନରେ କାର କାର ଆଳୁ ପ୍ରିୟ କହିବେ ତ?
ସମସ୍ତଙ୍କର ଆଳୁ ପ୍ରିୟ। କେହି ବି ନ ଖାଉଥିବ ଯଦି ଆଳୁ, ମାନେ ଝୋଳ କି ମାଛ ଝୋଳ, ଚିକେନରେ ପୁଣି ବଢ଼ିଆ ଲାଗେ, ମଟନ୍ ଚିକେନ। ଆଉ କ'ଣ ଖାଇଲୁ ଗୋଟେ ସେତେବେଳେ ଏମିତି ଖାଇଛୁ ସେଇପାଇଁ। ହଁ, ଚିପ୍ସ ଖାଇଲୁ। ଏବେ ରାତି ବହୁତ ହେଲାଣି, ଭୋକ ବି ଲାଗିଲାଣି। ଆହୁରି ଦୁଇଟା ଖାଇଦେବି, କିନ୍ତୁ ଖାଇବିନି ବେଶୀ ରାତିରେ ନା, ଅଧିକା ଖାଇକି ଶୋଇବା କଥା ନୁହେଁ। ବାକି ପରଟାଟା ମୋତେ ବହୁତ ପସନ୍ଦ ଲାଗିଲା ଅବଶ୍ୟ। କଷ୍ଟ ଢେର ଅଛି ଏ ପରଟା କରିବା ପାଇଁ।
ମୁଁ କହୁଥିଲି ଆମେ ଏତେ କାହିଁ ଲେୟାର କରୁଛୁ, ଆମେ ଡାଇରେକ୍ଟ ବେଲି ଦବା।
ନା,
ଲେୟାର କଲା ବେଳକୁ ତା ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା ଲାଗିଲା। ହଁ, ଏ ତ ଖାଲି ତ ଏମିତି ସିମ୍ପଲ ଆମେ ପରଟା କରୁ, ସେ ତାର ଅଲଗା, ଇଏ ଅଲଗା। ଏତେ ସମୟ ରହିଲା ପରେ ବହୁତ ନରମ ହେଇଛି।
ଲଛା ପରଟା ଆମର ଚିକେନ।
ତାପରେ ତାର ଆଉ ଯଦି କେବେ ହୁଏ, ଆଉ କଣ କଣ କହିଛନ୍ତି ଯେ ଯଦି କେବେ ହୁଏ, ହଁ।
ଆଉ ବାକି ମା ଖାଲି ରସଟା ପିଇବେ ଆଉ ଆ
ପାଟି ଟିକେ ଚିକେନ ଗଲାବେଳକୁ ଭଲ ଲାଗୁଛି କେତେ ଦିନ।
ଆପଣଙ୍କ ଭାଇ ଆଜି ଫାଷ୍ଟ ଖାଇ ଦେଇଛନ୍ତି ନା?
ହୁଁ।
ମୁଁ ତ ଜିତିଗଲି। ନିତୁ ତ ଟୋଟାଲି ଖାଇ ପାରୁନାହାନ୍ତି। ତାଙ୍କ ତରକାରୀ ବସିଛି, ରୁଟି ବସିଛି। ଆଜି କଣ ହେଲା କେଜାଣି, ସେ ଖାଇଲେନି।
ନା, ଆଜି ଟିକେ ରାତି ଟିକେ ଢେର ହେଇଗଲାଣି, ସେ କଥା ନୁହେଁ।
ତାକୁ ନିଦ ଆସିଲାଣି, ସେଇପାଇଁ।
ତ ହଉ, ଆଉ ଲେଟ୍ କରିବାନି, କାହିଁକିନା ରେସିପି ଆପଣମାନେ ଅଲରେଡି ଦେଖି ସାରିଲେଣି, ଭିଡିଓ ବହୁତ ଲଙ୍ଗ ହେଲାଣି।
Clean ସରୁ। ଏଗୁଡ଼ା ସବୁ କ୍ଲିନ୍ ସରୁ, ପାନିସମେଣ୍ଟ ଭିଡ଼ିଓରେ ଦେଖାଯାଉଛି।
A few moments later.
ସାଙ୍ଗମାନେ, ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା। ନିତୁ ତ ତରକାରୀ ବି ଖାଇପାରିଲେନି।
ମୁଁ କେବେ ବି ପୁରୀ ପରଟା
ୟାଙ୍କର ହଉଛି ପ୍ରିୟ, ମାନେ ସିଏ ମୋଠୁ ଆଗ ଖାଆନ୍ତି, କିନ୍ତୁ ଆଜି ତାଙ୍କର ଟିକେ
ଟିକେ
ଡାଉନ ଆଉ।
ଟିକେ ଡାଉନ ଅଛନ୍ତି। ହାରିଛନ୍ତି ନିଶ୍ଚୟ, ଆଉ ପାନିସମେଣ୍ଟ ବି ଅଛି ନିଶ୍ଚୟ। ଜଣେ ସାଙ୍ଗ ଜୟ ଭାରତ, ସେ କହିଥିଲେ ରସୁଣ ସାଥିରେ ଗୋଲମରିଚ ଦବା ପାଇଁ। ରସୁଣ ଆସିଗଲା, ଗୋଲମରିଚ।
ଆଗୋ, ମୁଁ ତ ଖାଇପାରିବିନି, ହାଇରେ କିସ ହବ?
ତାଙ୍କ ପାଇଁ। ଇଏ ଖାଇପାରିବେନି ପୁଣି, ଯିଏ ପାନିସମେଣ୍ଟର ୱିନର, ବରଂ ଖାଇବା ପଡିଥିବ, କିନ୍ତୁ ପାନିସମେଣ୍ଟ ସେ ଖାଇଦେବେ।
ଏଇ ରସୁଣକୁ ଯଦି ଟିକେ ପଖାଳ ଆଉ ଗୋଟେ କଞ୍ଚା ଲଙ୍କା।
କମ୍ବିନେସନ ଟା ଭଲ ଦେଇଛନ୍ତି ସଞ୍ଜୟ ଗୁରୁଜୀ।
ମାନେ ଇଏ ମାନେ ଇଏ ଝାଞ୍ଜକୁ ସିଏ ପୁରା ହାଉ ହାଉ।
କଡ଼ାକୁ କଡ଼ା। ହେଲେ ବି ତୁମେ ପନିଶମେଣ୍ଟ ୱିନର ଆଉ।
ହଁ, ଖାଲି ଏବେ କହିଦଉଛନ୍ତି, ତାହେଲେ କଷ୍ଟଟା ଆଉ ବାଦ ପଡିଯିବା ଆଉ।
ହଁ, ଆକ୍ଚୁଆଲି ରସୁଣ ଖାଲି ପେଟରେ ବି ଜଣେ ଜଣେ ଖାଆନ୍ତି, ବାକି ତା ସାଥିରେ ଗୋଲମରିଚ ଯେ ରାଗ, ରସୁଣ ଖାଇଲା ମାନେ ତଣ୍ଟି ପାଖରେ ଯେ କଣ ହେଇଯାଏ, ହୁଏନି?
ମତେ ଟିକେ କାଶ ହଉଛି, ଭଲ ହେଇଯିବ।
ଓହୋ, ତାଙ୍କୁ ଟିକେ କାଶ ଆସିଯାଇଛି।
ଆহ।
ତାପରେ ଗୋଲମରିଚ ଆଉ।
ବାଡା ଗୋଲମରିଚ ଖାଇବନି, ଜଳୁଛି।
ସାଙ୍ଗରେ ଖାଇଥାନ୍ତ ଗୋଲମରିଚ ସାଙ୍ଗରେ ରସୁଣ।
ହଁ, ସେ ଏକା କଥା।
ସାଙ୍ଗମାନେ, ଭାଇ କହି ଦଉଛନ୍ତି, ଖାଲି ରସୁଣ ଖାଇଲେ ମୋର ଏଇ ଲଙ୍କା ଖାଇଲେ ବି ଏମିତି ଲାଗେନି, ଏପଟେ ଲାଗିକି ଜଳି ଚାଲିଲା ପେଟକୁ ଏକା ସାଙ୍ଗରେ ଗଲେ ହେଲା।
ରସୁଣ ରାଗ।
ଜଳେଇଛି?
ହଁ।
ଜଳ ଢାଳି ଦେବିନି?
ଆ ଜଳ ମୁଁ ଢାଳି ଦେଇଛି।
ଜଳ।
ଏବାଟେ ଜଳିକି ପୁଡି ଚାଲିଗଲା।
ଗ୍ଲାସ।
ଏବାଟେ ଟିକେ ଥଣ୍ଡା ବାକି ଥିଲା, ଏବାଟେ ଏବେ ଗୋଲମରିଚ ଖାଇଥିଲି, ଏବାଟେ ବି ଜଳି ଚାଲିଯିବ, ପୁରା ପୁରା ଜଳିକି ଅଙ୍ଗାର ହେଇଯିବ।
ବାକି ମୁଁ ଅଛି ଯଦି ମୁଁ ମୋର ଯେ କଣ କଣ ଆସିବ ସବୁ ପାନିସମେଣ୍ଟ କହିହବନି।
ଆ!
ସେ ମତେ ଦଉଛନ୍ତି ଟେଷ୍ଟ କରିବା ପାଇଁ।
ହେ ଭଗବାନ, ଆଜି ଏ ପନିଶମେଣ୍ଟଟା ମୋ ଉପରେ ଟିକେ ଭାରି ପଡିଲା ବୋଧେ।
ଭାରି ପଡିଲା। ରସୁଣ ବହୁତ ରାଗ, ମୁଁ ଜାଣିଛି।
ଏପଟେ ହାଉ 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 ହାଉ, ଏପଟେ ବି ହାଉ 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 ହାଉ। ମୁଁ ଲଙ୍କା ଖାଇଦେବି ହେଲେ ଏମିତି। ହଁ, ଖା। ହଁ, ଗୋଟେ ସାଇଡରେ ଚୁବାଅ, ଆଗରେ ନୁହେଁ, କଳରେ ଚୁବାଅ।
ଆସିଲା ବାନ୍ତି।
ବାନ୍ତି ନୁହେଁ, ହାଉ ହାଉ କରିବ।
ରାଗ, ମୁଁ ବି ଖାଇଛି ଆରଥର ଗୋଟେ ମୁଁ।
ମୁଁ ପୁରା ଗୋଟେ ଖାଇଛି। ହଁ, ଖାଅ। ଏଇଟା ବୋଧେ ଜଣା ପଡିବନି।
ରସୁଣ ମୁଁ ଖାଏ।
ହଁ, ଗୋଟା ଖାଇ ଖାଇବ ତ ଟିକେ ଭାଙ୍ଗିକି ଖାଇଦେଲେ ତ।
ନାଇଁ, ଗୋଟା ଖାଇହବନି।
ହଉ ସାଙ୍ଗମାନେ, ଆପଣମାନଙ୍କୁ ଆମର ଏ ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ଆଉ ଏ ପାନିସମେଣ୍ଟଟା କେମିତି ଲାଗିଲା
ସେଇଟା ଆଗେ କହିବେ। ଆଉ ବହୁତ ସାରା ସାଙ୍ଗମାନେ ତ କହିଥିଲେ ଲଛା ପରଟା ଆଣିବା ପାଇଁ।
ଆମେ ନେଇ ଆସିଲୁ, ବାକି ବହୁତ ବଢିଆ ଲାଗିଲା ପରଟାଟା, ବହୁତ ବଢିଆ।
ବହୁତ ବଢିଆ ଲାଗିଲା। ତ ଆପଣମାନଙ୍କୁ ଆମର ଆଜିର ଏ ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡିଓରେ।
ସେୟାର କରିବେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।